ନମସ୍କାର, ଜୟ ଜଗନ୍ନାଥ। ମୈତ୍ରୀ ରାନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ଟେଷ୍ଟି ଆଉ ଇଜି ପାଳଙ୍ଗ ଶାଗର ରେସିପି ପାଳଙ୍ଗ ପରଠା ଆପଣମାନଙ୍କ ସହିତ କରିବାକୁ ଯାଉଛି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ଶେୟାର କରିବେ। ସୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି ପରିଷ୍କାର କରିକି କାଟି ନେଇଛି। ଆକୁ ଗୋଟେ ମିକ୍ସର ଜାର୍ରେ ଦେଇଛି। ଏବେ ସେଥିରେ 3ଟି ରସୁଣ, ଗୋଟେ କଞ୍ଚା ଲଙ୍କା ଦେଇ ମୁଁ ଏହାକୁ ପେଷ୍ଟ କରିନେବି। ଦେଖନ୍ତୁ, ମୁଁ ଏହାକୁ ପେଷ୍ଟ କରିନେଇଛି। ଏବେ ଏହାକୁ ଗୋଟେ ବାଉଲରେ କାଢ଼ି ନେବା। ମୁଁ ଏହାକୁ ଗୋଟେ ଜାଗାରେ ଢାଳି ନେଇଛି। ଦେଖନ୍ତୁ, ଏବେ ଏହାକୁ ଖୋଲି ନେଇ ସାରିଲା ପରେ ଏହାକୁ ସାଇଡ଼ରେ ରଖିନେବା। ଏବେ ମୁଁ ଗୋଟେ ବଡ଼ ପାତ୍ର ଆଣି ସେଥିରେ ମିଡ଼ିୟମ୍ ସାଇଜ୍ କପ୍ରେ 3 କପ୍ ଅଟା ନେଇଛି। ଏମିତି 3 ଥର ମୁଁ ଅଟା ନେଇଛି। ଆପଣମାନେ ଯେତିକି ପରିମାଣରେ ବନେଇବାକୁ ଚାହୁଁଥିବେ, ସେଇ ଅନୁସାରେ ନେବେ। ଦେଖନ୍ତୁ, ଏବେ ମୁଁ 3 କପ୍ ଅଟା ନେଇଛି। ଏବେ ସେଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରିବି। ଲୁଣ ଆଡ଼୍ କରିସାରିଲା ପରେ ଏବେ ମୁଁ ସେଥିରେ ହାତରେ ଜୁଆଣିକୁ ଘଷି ନେଇ ସେଥିରେ ମୁଁ ଦେଇଦେଉଛି। ଏହାଦ୍ୱାରା ଫ୍ଲେଭର୍ ଭଲ ଆସିଥାଏ, ବାସ୍ନା ବି ଭଲ ଆସିଥାଏ। ଏବେ ତାକୁ ଟିକେ ଭଲସେ ଗୋଳାଇ ନେବା। ହାତରେ ଲୁଣ ଆଉ ଜୁଆଣିର ଭଲସେ ଗୋଳାଇ ନେବା। ଗୋଟେ ଚାମଚ ତେଲ ମୁଁ ସେଥିରେ ଦେଇଦେଉଛି। ତେଲ ଦେଇସାରିଲା ପରେ ଏବେ ତାକୁ ହାତରେ ଭଲକି ଗୋଳାଇ ନେବା। ଏହା ଗୋଳାଇ ସାରିବା ପରେ ପାଳଙ୍ଗ ଶାଗର ପେଷ୍ଟକୁ ଦେଇଦେବା। ସେଥିରେ ଆସ୍ତେ ଆସ୍ତେ କରିକି ଦେଇଦେବା। ଏବେ ସେଥିରେ ଦେଇ ଭଲକି ଦଳି ନେବା। ଯେମିତି ଅଟାର do ବନାଯାଏ, ସେମିତି ହିଁ ବନେଇବା। ମନେ ରଖିଥିବେ, ଗୋଟେ ହାତରେ ଢାଳିବେ, ଆଉ ଗୋଟେ ହାତରେ ହିଁ ତାକୁ ଦଳିବେ। ବେଶୀ ପାଣିଆ ରଖିବେନି, ନହେଲେ ନରମ ହୋଇଗଲେ ପିଠାଟି ଭଲ ହେବନି। ମନେ ରଖିଥିବେ, ଏହାକୁ ଭଲସେ ଦଳିବେ, ନହେଲେ ପରଟାଟି ଭଲ ହୋଇନଥାଏ। ଭଲସେ ତାକୁ ଦଳିକି 10 ମିନିଟ୍ ଖଣ୍ଡେ ତାକୁ ଭଲସେ ହାତରେ ଦଳିବେ। ଦେଖନ୍ତୁ, ଏଠି ମୋ ଡୋଟି ରେଡ଼ି ହେଇଗଲାଣି। ଏଇଭଳି ଭାବରେ ତାକୁ ରେଡ଼ି କରିନେବା। ମୁଁ ଏଠି ରେଡ଼ି କରିସାରିଲା ପରେ ଆଉ ଟିକେ ତାକୁ ଦଳି ନେଉଛି। ଯେତେ ଦଳିଲେ ହିଁ ପରଟାଟି ଟେଷ୍ଟ ଲାଗିଥାଏ। ଏବେ ମୁଁ ତାକୁ 5 ମିନିଟ୍ ପାଇଁ ସାଇଡ଼୍ରେ କଭର୍ କରିକି ରଖିନେବି। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଏହାକୁ ଖୋଲି ନେଇଛି। ଡୋଟି କେତେ ନରମ ହୋଇସାରିଛି। ଏବେ ତାକୁ ହାତରେ ଆଉ ଟିକେ ମୁଁ ଦଳି ନେଉଛି। ଏହାକୁ ଯେତେ ଦଳିଲେ ହିଁ ପରଟାଟି ସେତେ ଟେଷ୍ଟି ଲାଗିଥାଏ, ଫୁଲି ବି ଥାଏ ଭଲ। ଚାଲନ୍ତୁ, ଏବେ ମୁଁ ତାକୁ ମଝିରେ ଦୁଇ ଫାଳ କରିନେଉଛି। ତାକୁ ଟିକେ ଏବେ ହାତରେ ଭଲକି ଦଳି ନେଉଛି। ଏବେ ଏହାର do ତିଆରି କରିବା। ମୁଁ ଏହାର ଗୋଲ ଗୋଲ do ତିଆରି କରିବି। ତାକୁ ହାତରେ ଟିକେ ଭଲସେ ଗୋଲ କରି ନେଇ ରଖିନେବା। ଏଇ ସାଇଜ୍ରେ ହିଁ ରଖିବେ, କାହିଁକିନା ପରଟାଟି ଯେତେ ବଡ଼ ଗୋଲ ହିଁ ହେବ ହିଁ ଭଲ ଲାଗିଥାଏ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁତକ do ଗଢ଼ି ନେଉଛି। ଦେଖନ୍ତୁ, ସବୁତକ do ମୁଁ ଏଠି ଗଢ଼ି ନେଇଛି। ଏମିତି ହିଁ do ଗଢ଼ି। ଚାଲନ୍ତୁ, ଏବେ ପ୍ୟାନ୍ ଟିକେ ଗରମ କରିନେବା। ମୁଁ ନନଷ୍ଟିକ୍ର ତାୱା ନେଇଛି, ଆପଣମାନେ ଯେଉଁଟା ବି ନେଇପାରିବେ। ଏବେ ଚାଲନ୍ତୁ ଏହାକୁ ବେଲି ନେବା। ବେଲିବା ପାଇଁ କିଛି ଅଟା ଗୁଣ୍ଡକୁ ମୁଁ ରଖି ନେଉଛି। ଏବେ ସେଠି ଗୋଟେ do ଆଣିକି ମୁଁ ସେଥିରେ ବୁଡ଼େଇ ଦେଉଛି। ଏବେ ସେଥିରେ ଅଟା ଗୁଣ୍ଡକୁ ଲଗେଇ ତାକୁ ବେଲିବା। ଦେଖନ୍ତୁ, ମୁଁ ଏହାକୁ ବେଲି ନେଉଛି। ଏମିତି ତାକୁ ରୁଟି ବେଲିଲା ବେଳେ ହିଁ ସବୁକିଛି ବେଲିବା। ଦେଖନ୍ତୁ, ଏଠି ମୁଁ ମୋର ଗୋଟେ ପ୍ରସ୍ତୁତ ହୋଇଗଲା, ବେଲି ସାରିଲିଣି। ଚାଲନ୍ତୁ, ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବେଲିକି ମୁଁ ଦେଖାଇ ଦେଉଛି। ସେମିତି ହିଁ ତାକୁ ଅଟାରେ ବୁଡ଼େଇ ନେଇ ତାକୁ ଟିକେ ଥାଳିରେ ଜାଙ୍କି ନେବା। ଏହାଦ୍ୱାରା ଟିକେ ଅଟା ଗୁଣ୍ଡଟି ଲାଗିଥାଏ ଭଲସେ। ଏବେ ମୁଁ ତାକୁ ବେଲି ନେଉଛି। ଦେଖନ୍ତୁ, ଏମିତି ହିଁ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ହିଁ ବେଲି ନେଇଛି। ମୁଁ ଏଇଠି 3ଟି ବେଲି ନେଉଛି, ଯାହାଫଳରେ କି ମୋର ସେକିବା ପାଇଁ ସୁବିଧା ହେବ। ମୁଁ ଏକା ଦେଖନ୍ତୁ, ଆଉ ଗୋଟେ ବି ବେଲିକି ମୁଁ ଦେଖାଇ ଦେଉଛି। ଏମିତି ଏକାଥରେ ମୁଁ 3ଟି ଯାକ ବେଲି ନେଇଛି। ଦେଖନ୍ତୁ, ଏବେ ବେଲି ସାରିଲିଣି। ଏବେ ଗୋଟେ ଥାଳିରେ ମୁଁ ତାକୁ ରଖି ନେଉଛି। ଦେଖନ୍ତୁ, 3ଟି ମୁଁ ବେଲି ନେଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ୟାନ୍ଟି ବି ଗରମ ହୋଇସାରିଛି। ସେଠି ଆମେ ପରଠାଟି ଦେଇଦେବା। ତାକୁ ଟିକେ ହାତରେ ପ୍ରେସ୍ କରିନେବା, ଯାହାଫଳରେ ପରଠାଟି ଟିକେ ଭଲସେ ଫୁଲିଥାଏ। ଏବେ ତାକୁ ଅଲଟାଇ ନେଇ ତାକୁ ଟିକେ ପ୍ରେସ୍ କରିନେଉଛି। ଏବେ ଦେଖନ୍ତୁ, ଟିକେ ହେଇ ଆସିଲାଣି। ଏବେ ମୁଁ ସେଥିରେ ତେଲ ଲଗାଇ ନେଉଛି। ତେଲ ଦେଇସାରି ତାକୁ ଅଲଟାଇ ନେବା। ଏବେ ଅଲଟାଇ ନେଇ ସାରିଲା ପରେ ଦେଖନ୍ତୁ, ସେ ହେଇ ଆସିଲାଣି। ଏବେ ଫୁଲ ବି କେତେ ସୁନ୍ଦର ହେଇ ସାରିଲାଣି। ଦେଖନ୍ତୁ, କଲର୍ ବି ବହୁତ ସୁନ୍ଦର ଆସିଛି। ଏବେ ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଫୁଲି ସାରିଛି। ଆସନ୍ତୁ, ଏବେ ତାକୁ ଖୋଲି ନେବା ଗୋଟେ ପ୍ଲେଟ୍କୁ। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବି ସେଥିରେ ମୁଁ ଦେଇଦେଉଛି। ତାକୁ ଟିକେ ଅଲଟାଇ ନେବା। ଏବେ ସେଥିରେ ତେଲ ଲଗାଇ ନେବା। ତେଲ ଲଗାଇ ସାରି ତାକୁ ଆଉ ଥରେ ଅଲଟାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଟିକେ ହାଇ ରଖିନେବା, ଯାହାଫଳରେ କି ଫୁଲିଥାଏ ଭଲସେ। ଏବେ ତାକୁ ଅଲଟାଇ ନେବା। ଦେଖନ୍ତୁ, ପରଟାଟି ଏବେ ଟିକେ ଟିକେ ଫୁଲି ଆସିଲାଣି। ଏବେ ଆଉ ଥରେ ତାକୁ ଅଲଟାଇ ନେବା। ତାକୁ ଟିକେ ଏପଟ ସେପଟ। ଦେଖନ୍ତୁ, ପରଟାଟି ବି ପ୍ରସ୍ତୁତ ହୋଇଗଲା। ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପ୍ରସ୍ତୁତ ହୋଇଗଲା ପାଳଙ୍ଗ ପରଠା। ତରକାରୀରେ ଖାଆନ୍ତୁ କି ଦହିରେ ବି ଖାଆନ୍ତୁ, ଯେଉଁଥିରେ ବି ଖାଇବେ ବହୁତ ଟେଷ୍ଟ ଲାଗିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ଶେୟାର କରିବେ। ଚ୍ୟାନେଲକୁ ଯଦି ନୂଆ, ସବସ୍କ୍ରାଇବ୍ କରିଦେବେ। ଜୟ।